ନମସ୍କାର ଦର୍ଶକ ବନ୍ଧୁ। ସନ୍ତାନଟିଏ ଭୂମିଷ୍ଠ ହେଲା ମାତ୍ରେ ହିଁ ପରିବାର ଉପରେ ଆସିଥାଏ ଗୁରୁ ଦାୟିତ୍ୱ। ତାର କୁଆଁ କୁଆଁ ରାବ ସହିତ ସେ କେମିତି ସୁସ୍ଥ ସବଳ ରହିବ, ୟାରି ଉପରେ ରହିଥାଏ ସମସ୍ତଙ୍କର ଦୃଷ୍ଟି। ସେଇ କଥାକୁ ନଜରରେ ରଖି ଆଜି ଆମେ ରଖିଛୁ ସୁନ୍ଦର ଆଲୋଚନାଟିଏ। ଆଲୋଚନାର ବିଷୟବସ୍ତୁ ରଖିଛୁ ପିଲାଙ୍କ ଆଲର୍ଜି। ଆଉ ଏଇ ଏଲାର୍ଜି କେମିତି ଭାବରେ ହେଉଛି, କ'ଣ କ'ଣ ସବୁ ଆଲର୍ଜି ଦେଖାଯାଏ, ଏ ବିଷୟରେ ଆହୁରି ଆମକୁ ବତେଇବା ପାଇଁ ଆମ ସହିତ ଆଜି ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ବୁର୍ଲା ଭୀମସାରର ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ସୁଶାନ୍ତ କୁମାର ବେହେରା। ଆସନ୍ତୁ ତାଙ୍କଠାରୁ ବୁଝିବା ପିଲାଙ୍କ ଆଲର୍ଜି ବିଷୟରେ ଅନେକ କଥା। ନମସ୍କାର ଆଜ୍ଞା।
ନମସ୍କାର।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ ଜଣାଉଛୁ। ତେବେ ସାର୍, ମୁଁ ଯେମିତି କହୁଥିଲି ଯେ ପିଲାଙ୍କ ଆଲର୍ଜି ବିଷୟରେ ଆମେ କଥା ହେବା ଆଜି, ତ ପିଲାଙ୍କ ଆଲର୍ଜି ସେଇ କଥାଟା ତ ଯିବା, କିନ୍ତୁ ତା ଆଗରୁ ଆମେ ଜାଣିବା ଆଲର୍ଜି କହିଲେ ଆମେ କ'ଣ ବୁଝୁ?
ଆଲର୍ଜିର ପ୍ରକୃତ ଅର୍ଥ ହେଲା କୌଣସି ଲୋକଙ୍କର ଶରୀରର ଗୋଟେ ଅସ୍ୱାଭାବିକ ପ୍ରତିକ୍ରିୟା ଗୋଟେ ସାଧାରଣ ଜିନିଷ ପାଇଁ, ଯେଉଁଟାକି ଅନେକାଂଶରେ ଲୋକଙ୍କ ପାଖରେ ସେଗୁଡ଼ା ସାଧାରଣତଃ କିଛି ଅସୁବିଧା କରେ ନାହିଁ। ଯେମିତି ମୁଁ ଆପଣଙ୍କୁ ଗୋଟେ ଉଦାହରଣ ସ୍ୱରୂପ କହିବି, ଆମେ ସମସ୍ତେ ବାଇଗଣ ଖାଉଛେ, କିନ୍ତୁ ବାଇଗଣ ଖାଇଲେ ତ ଆମର କାହାର କିଛି ଅସୁବିଧା ହେଉନି। କିନ୍ତୁ କେତେ ଜଣଙ୍କର ବାଇଗଣ ଖାଇଲେ ଦେହରେ ଅତିଶୟ କୁଣ୍ଡେଇ ହୁଏ, ତ ସେଇଟା ଆମେ ତାକୁ କହିବା ବାଇଗଣର ଆଲର୍ଜି ବୋଲି।
ଆଜ୍ଞା, ତ ନିଶ୍ଚିତ ଭାବରେ ସୁସ୍ଥ ସବଳ ରହୁଥିବା ଶରୀରରେ ଯେତେବେଳେ କୌଣସି ପ୍ରତିକ୍ରିୟା ଦେଖାଯାଉଛି, ତାକୁ ଆମେ ଆଲର୍ଜି ବୋଲି କହିବା।
ଯେଉଁଟାକି ଆପଣ କହିଲେ ଅନ୍ୟ ସାଧାରଣ ଲୋକଙ୍କ କ୍ଷେତ୍ରରେ ତାହା ଦେଖାଯାଏନି। କେବଳ କେତେକାଂଶ ଲୋକଙ୍କ ଯେଉଁମାନେ ସେଇଥିପାଇଁ ଆଲର୍ଜି ଥାଆନ୍ତି, ସେମାନଙ୍କ କ୍ଷେତ୍ରରେ ହିଁ ଏସବୁ ଦେଖାଯାଏ।
ସେ ବିଶେଷ ପ୍ରତିକ୍ରିୟାଟା ତାଙ୍କ ଦେହରେ ହିଁ ଦେଖାଯାଏ, ଆଜ୍ଞା, ତ ପିଲାମାନଙ୍କ କ୍ଷେତ୍ରରେ ଯାହା ଆଲର୍ଜି ରହିଛି ଆଉ ବଡ଼ମାନଙ୍କ ଭିତରେ ଯାହା ଆଲର୍ଜି ରହିଛି, ସେ ଭିତରେ ତଫାତଟା କ'ଣ ଅଛି?
ଯେଉଁଟା ତାଙ୍କୁ ଅସୁସ୍ଥ କରେ। ଆଲର୍ଜି ବଡ଼ ଆଉ ପିଲାଙ୍କର ସବୁ ସମାନ ଥାଏ। କିନ୍ତୁ ଏଲର୍ଜି ଯାହାକୁ ଥାଏ, ଆପଣ ଜାଣି ରଖନ୍ତୁ, ପ୍ରାୟତଃ ସେଇଟା ତାଙ୍କର ଛୁଆ ବେଳରୁ ହିଁ ଜଣାପଡ଼େ। ତ ପ୍ରଥମ 3 ମାସ ଭିତରେ କିଛି ଏଲର୍ଜି ପ୍ରାୟ ହୁଏନି, କିନ୍ତୁ 3 ମାସ ହେଲା ପରେ ଧୀରେ ଧୀରେ ତାର ଏଲର୍ଜିର ପରିପ୍ରକାଶ ପାଏ। ତ ସେ ଯେତେ ବଡ଼ ହୁଏ, ସେତେ ଏକ୍ସପୋଜର ହେଲା ପରେ ଧୀରେ ଧୀରେ ଏଲର୍ଜିଟା ଆଉ ଥରେ ତାର କମି କମି ଆସେ। ତ ଆମର କେତେକାଂଶରେ ଏଲର୍ଜି ବୟସ ହେଲା ପରେ ଆପଣଙ୍କର ଦେଖିବ ସେମାନେ ଆରୋଗ୍ୟ ହେଇଯିବ। କେତେବେଳେ କେତେଟା କଣ୍ଡିସନ ଅଛି ଯୋଉଟା ଆପଣଙ୍କର ଭାବନ୍ତୁ ବାଦାମ ଏଲର୍ଜି ବା କେତେଟା ସି ଫୁଡ ଏଲର୍ଜି, ତ ସେସବୁ ଏଲର୍ଜି ଆପଣଙ୍କର ଜୀବନ ସାରା ରହିବାର ସମ୍ଭାବନା ଥାଏ। ନହେଲେ ବହୁତ ଏଲର୍ଜି ଯେତେବେଳକୁ ଆପଣ ବଡ଼ ହେଇଯିବେ, ସେଗୁଡ଼ା ଧୀରେ ଧୀରେ କମି କମି ଯିବ।
ଆଜ୍ଞା, ତ ଆମେ ତ ଜାଣିଲେ ଯେ ପିଲାଙ୍କ କ୍ଷେତ୍ରରେ ବି ଆଲର୍ଜି ଦେଖାଯାଉଛି ଆଉ ବଡ଼ମାନଙ୍କ କ୍ଷେତ୍ରରେ ବି ଆଲର୍ଜି ଦେଖାଯାଉଛି। ତେବେ ସାଧାରଣତଃ ପିଲାମାନଙ୍କ କ୍ଷେତ୍ରରେ କ'ଣ ସବୁ ଆଲର୍ଜି ରହିଛି?
ପିଲାମାନଙ୍କର ମୁଖ୍ୟତଃ ସବୁଠୁ ସାଧାରଣ ଏଲର୍ଜି ହେଲା ନାକର ଏଲର୍ଜି, ତାପରେ ଆପଣ ଦେଖିବେ ଶ୍ୱାସନଳୀର ଏଲର୍ଜି, ଆଖିର ଏଲର୍ଜି, ଆଉ କେତେକାଂଶରେ କେତେଟା ଛୁଆଙ୍କର ଚର୍ମର ଏଲର୍ଜି ହୁଏ। ତାପରେ ଖାଦ୍ୟରେ ବି ଏଲର୍ଜି ହୁଏ। କେତେ ଜଣ ଆପଣ ବିଭିନ୍ନ ପ୍ରକାର ଔଷଧ ପ୍ରତି ବି ଏଲର୍ଜି ହୁଏ। ତ ଏଗୁଡ଼ା ସବୁ ସାଧାରଣ କମନ ଏଲର୍ଜି ଆମର ପିଲାମାନଙ୍କ କ୍ଷେତ୍ରରେ ଦେଖାଯାଏ।
ଆଜ୍ଞା, ତ ଆଲର୍ଜି ବାବଦରେ ଆମେ ଯେତେବେଳେ ଆଲୋଚନା ଆଜି କରୁଛେ, ଆମେ ନିଶ୍ଚିତ ଭାବରେ ଆମକୁ ବୁଝିବା ପାଇଁ ସୁବିଧା ହେବ, ଆମେ ଗୋଟେ ପରେ ଗୋଟିଏ ଆଲୋଚନା କରିବା। ପ୍ରଥମେ ଆପଣ ଯେମିତି କହିଲେ ନାକ ଆଉ ଶ୍ୱାସନଳୀରେ ଆଲର୍ଜି ପିଲାଙ୍କର ଦେଖାଯାଏ, ସେଇ ଆଲର୍ଜି କେମିତି ହୁଏ ଆଉ କ'ଣ ତାର କାରଣ ରହିଛି, କ'ଣ ଚିକିତ୍ସା ରହିଛି, ସେ ବିଷୟରେ ଟିକେ କୁହନ୍ତୁ।
ନାକର ଯେଉଁ ଏଲର୍ଜି ଆପଣ କୁହନ୍ତି, ତ ତାର କ'ଣ ହେବ, ସେ ଲୋକର ନାକରୁ ଅନବରତ ପାଣି ବାହାରିବ, ପ୍ରାୟତଃ ତାହା କଞ୍ଚା ପାଣି ବାହାରେ। ନାକରୁ ପାଣି ବାହାରିବ, ନାକ କୁଣ୍ଡେଇ ହେବ ବା ଆପଣଙ୍କର ବାରମ୍ବାର ଛିଙ୍କ ହେବ। ତ ଏସବୁ ଜିନିଷ ଆପଣଙ୍କର ଦେଖାଯାଏ ଯେତେବେଳକୁ ନାକରେ ଏଲର୍ଜି ହେବ। ଯଦି ଛୁଆଟା ଛୋଟ ପିଲା ହେଇଥାଏ, ତାହେଲେ ତାର ନାକ ଏଲର୍ଜି ହେଇ ତାର ନିଶ୍ୱାସ ପ୍ରଶ୍ୱାସରେ ବି ଅସୁବିଧା ହେବ। ତ ରାତିରେ ଛୁଆଟା ଶୋଇପାରିବ ନାହିଁ, ବେଶୀ କାନ୍ଦିବ।
ତ ଏଇଟା ଆପଣଙ୍କର ନାକର ଯେତେବେଳକୁ ଏଲାର୍ଜି ହୁଏ। ଶ୍ୱାସନଳୀର ଯେତେବେଳକୁ ଏଲାର୍ଜି ହୁଏ, ତ ସେଥିରେ ଆପଣଙ୍କର ବାରମ୍ବାର କାଶ ରହିବ। ଯେତେବେଳକୁ ଅତିଶୟ ଏଲାର୍ଜି ହେବ, ତାହେଲେ ସେଥିରେ ନିଶ୍ୱାସ ପ୍ରଶ୍ୱାସ ନେବାର ଆସ୍ମା ଯେଉଁଟା ଆମେ କହୁଛୁ, ଶ୍ୱାସ ବେମାର, ତ ଶ୍ୱାସ ବେମାର ବି ବାହାରିବ। ତ ସେଇଟା ଆପଣଙ୍କର ଯେତେବେଳକୁ ଶ୍ୱାସନଳୀରେ ଯେତେବେଳକୁ ଆପଣଙ୍କର ଏଲାର୍ଜି ହୁଏ। ଏଗୁଡ଼ା ଯଦି ଆପଣ ଏହାର କାରଣ ଯଦି ଦେଖିବେ, ତ ମୁଖ୍ୟତଃ କାରଣ ଥାଏ ଆପଣଙ୍କର ସବୁଠୁ କମନ୍ ଯୋଉଟା, ସେଇଟା ହେଲା ଆପଣଙ୍କର ଡଷ୍ଟ ଏଲାର୍ଜି, ତ ଯୋଉଟା ଧୂଳି ପ୍ରତି ଏଲାର୍ଜି। ତ ସେଇଟା ଆପଣ ଦେଖିବେ, ସପୋଜ କୋଉଠି ଗୋଟେ ରୁମ୍ରେ ଆପଣଙ୍କର ମଇଳା ହେଇକି ଅଛି କି ରୁମ୍ଟା ଯେତେବେଳକୁ ବହୁତ ଦିନ ହେଲା ଝାଟା ହେଇନି, ଆମେ ଝାଟଉ, ତ ସେତେବେଳକୁ ସେଠି କିଏ ଥିଲେ ବାରମ୍ବାର ତାକୁ ଛିଙ୍କ ହୁଏ ବା କାଶ ହୁଏ। ତ ସେଇଟା ହେଲା ଆପଣଙ୍କର ଗୋଟେ ଡଷ୍ଟ ଏଲାର୍ଜିର ଲକ୍ଷଣ। ତେଣୁକରି ଆମେ କହୁ, ଯେତେବେଳକୁ ଆପଣ ଘର ଯେତେବେଳକୁ ରହିବେ, ଘରେ ସବୁବେଳେ ସଫାସୁତୁରା ରଖିବେ। ଆପଣ ବେଶୀ ଇମ୍ପୋର୍ଟାନ୍ସ ଦେବା ଦରକାର ଯେ ଘରେ ଯେମିତି ଭେଣ୍ଟିଲେସନ ପ୍ରପର ଥିବ, ଭଲରେ ଆପଣ ଭେଣ୍ଟିଲେସନ ଥିବ ଆଉ ଭଲ ଲାଇଟେଡ୍ ଥିବ। ତ ଲାଇଟେଡ୍ ଆଉ ଭେଣ୍ଟିଲେସନ ଥିଲେ ଆପଣଙ୍କର ଏନଭାୟରନମେଣ୍ଟଟା ଏତେ ଡାମ୍ପ ରହିବନି। ତ ସେଇ କେସ୍ରେ ଆପଣଙ୍କର ଏଲାର୍ଜି ଯାକ ବହୁତ କମ୍ ଦେଖାଯାଏ। ତାପରେ ଯଦି ଆପଣ ଯୋଉ ଏସି ୟୁଜ୍ କରୁଛନ୍ତି ଆଜିକାଲି, ଏସିର ଯୋଉ ଏୟାର ଫିଲ୍ଟର ଅଛି, ତ ସେଇଟାକୁ ଆପଣ ଦେଖିବେ, ଯଦି ସେଇଟାକୁ ଆପଣମାନେ ରେଗୁଲାରଲି ଯଦି କ୍ଲିନ୍ ନ କରିବେ, ତାହେଲେ ସେ ଯୋଉ ଏସିର ଯୋଉ ଦୂଷିତ ବାୟୁଟା ଯୋଉ ଆସିବ, ତ ସେଥିରେ ବି ଆପଣଙ୍କର ଏଲାର୍ଜି ହେବେ।
ଆଜ୍ଞା ଆଜ୍ଞା
ଆଉ ଦେଖିଥିବେ ଆମେ ଯୋଉ ଗୃହପାଳିତ ପଶୁ, ପ୍ରାୟତଃ ଦେଖିବେ ଲୋମଯୁକ୍ତ ପଶୁ, ମାନେ ଯେମିତି ଆପଣ ବିଲେଇ ରହିଲା ବା ଆପଣଙ୍କର କୁକୁର ରହିଲା ବା ବାଛୁରୀ ରହିଲା, ତ ଏସବୁ ଲୋମଯୁକ୍ତ ପଶୁ ଯେତେବେଳକୁ ଆମେ ତାଙ୍କ ସଂସ୍ପର୍ଶରେ ଆସୁ, କେତେ ଜଣଙ୍କର ସେଥିରେ ଏଲାର୍ଜି ହୁଏ। ତାପରେ ବିଭିନ୍ନ ପ୍ରକାର ସେଣ୍ଟ ଆପଣ ଦେଖିବେ ଯୋଉ ମାର୍କେଟରେ ମିଳୁଛି, ତ କାହାକୁ କୌଣସି ସେଣ୍ଟର ଏଲାର୍ଜି, କାହାକୁ କୋଉ ଫୁଲର ବାସ୍ନାର ଏଲାର୍ଜି, କାହାକୁ ଇଭେନ୍ ଆପଣ ଦେଖିବେ ଯୋଉ ଗଛ ପତ୍ର ଯୋଉ ପୋଲେନ୍ ଯୋଉ ଆମେ କହୁ, ପୋଲେନ୍ର ବି ଏଲାର୍ଜି ହୁଏ। ଏଗୁଡ଼ା ସବୁ ମୁଖ୍ୟତଃ ଏଗୁଡ଼ା ସବୁ କାରଣ ଆପଣଙ୍କର ଶ୍ୱାସନଳୀର ଏଲାର୍ଜିର।
ଆଜ୍ଞା, ତ ଆମେ ଯେତେବେଳେ ଏଠି ପିଲାଙ୍କ ଆଲର୍ଜି ବିଷୟରେ କଥା ହେଉଛେ ସାର୍, ଆପଣ ତ କହିଲେଣି ଯେ ଅନେକ ଗୁଡ଼ିଏ କାରଣ ତା ପାଇଁ ଦାୟୀ। ତ ସାଧାରଣ ଥଣ୍ଡା କାଶ ଆଉ ଆଲର୍ଜି ଭିତରେ କ'ଣ ପାର୍ଥକ୍ୟ ରହିଛି?
ଏଇଟା ଗୋଟେ ଆପଣ ଭଲ ପ୍ରଶ୍ନ ବି ପଚାରିଲେ, ମୁଁ କହିବି। ଏଇଟା ଜାଣିଥାନ୍ତୁ, ଛୋଟ ଛୁଆଙ୍କୁ, ଯେଉଁମାନେ 5 ବର୍ଷ ତଳରୁ କମ୍ ଛୁଆଙ୍କୁ, ତାଙ୍କୁ ବର୍ଷରେ ଗୋଟେ ସାଧାରଣ ଛୁଆକୁ ଅନ୍ତତଃ 3ରୁ 8 ଥରରୁ ନର୍ମାଲି ଆପଣଙ୍କର ଥଣ୍ଡା କାଶ ହୁଏ, ଯେଉଁଟା ଭୂତାଣୁ ଜନିତ। ଏଇଟା ହେଉଛି ସାଧାରଣ କଥା। କିନ୍ତୁ ଯାହାକୁ ଏଲାର୍ଜି ଲାଗି ହେଉଥିବ, ତାର କ'ଣ ହେବ, ତାଠୁ ଅଧିକ ଥର ହେବ। ଆପଣଙ୍କର ସାଧାରଣ ଥଣ୍ଡାଟା ପ୍ରାୟ 7 ଦିନରେ କମିଯାଏ, କିନ୍ତୁ ଯେଉଁଟା ଏଲାର୍ଜି ଲାଗି ଯେଉଁ ଥଣ୍ଡାଟା ହେଇଥିବ, ସେଇଟା ପ୍ରାୟ ଆପଣଙ୍କର 20 ଦିନ, 21 ଦିନ ଲାଗିବ ବା ବେଳେବେଳେ ବେଶୀ ସମୟ ଯାଏ, ପ୍ରାୟ ଅଧିକ, କେତେବେଳେ କମୁଥିବ, କେତେବେଳେ ଅଧିକ ହେଉଥିବ।
ବେଶୀ ସମୟ ଯାକେ ରହିଯାଏ।
ଏଇଟା ହେଉଛି ଗୋଟେ ଲକ୍ଷଣ। ଆଉ ଥଣ୍ଡା ଯେତେବେଳକୁ ଆପଣଙ୍କର ହେଇଥିବ, ଦେଖିବେ ଯେ ଘରେ ଅନ୍ୟ କାହାକୁ ବି ଥଣ୍ଡା ହେଇଥିବ, କିନ୍ତୁ ଏଲାର୍ଜି ହେଲେ ଘରେ ଅନ୍ୟ କାହାକୁ ହେଇଥିବ ବୋଲି ମାନେ କିଛି ନାହିଁ। ସେ ପିଲାର ହିଁ ଆପଣଙ୍କର ଏଲାର୍ଜି ଥିବ। ଜ୍ୱରଟା ଗୋଟେ ଥଣ୍ଡା ରୋଗର ଲକ୍ଷଣ, କିନ୍ତୁ ଏଲାର୍ଜିରେ ଆପଣଙ୍କର ଜ୍ୱର ନାହିଁ। କିନ୍ତୁ ଆଉ ଗୋଟେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହିବି, ଏଲାର୍ଜିଟା ସବୁବେଳେ ଗୋଟେ ଟ୍ରିଗରରେ ହୁଏ। ଟ୍ରିଗର ମାନେ ଇନିସିଏଟିଂ ଏଜେଣ୍ଟ କହନ୍ତି। ତ ସେଇଟାର ଅର୍ଥ କ'ଣ? କିଛି ଗୋଟେ ଯୋଉଟାକୁ ସେ ଏଲାର୍ଜି ଥାଏ, ସେଥିରେ ସଂସ୍ପର୍ଶରେ ଆସିଲେ ହୁଏ। ଯେମିତି କହିଲି ଧୂଳି, ତ ତାକୁ ଧୂଳିର ଏଲାର୍ଜି ହେଲା, କାହାକୁ ପୋଲେନର ଏଲାର୍ଜି ହେଲା, କାହାକୁ ବାସ୍ନାର ଏଲାର୍ଜି ହେଲା। ତ ନିହାତି ଗୋଟେ ଟ୍ରିଗର ଥିବ, ସେଥିରୁ ଆପଣ ଜାଣିପାରିବେ।
ମାନେ ସାଧା ଭାଷାରେ ଆମେ ଯଦି କହିବା, ଆମର ଦର୍ଶକ ବନ୍ଧୁମାନଙ୍କ ପାଇଁ ସେଇଟା ବୁଝିବା ପାଇଁ ସୁବିଧା ହେବ ଯେ କୌଣସି ଗୋଟେ, ଆକ୍ଚୁଆଲି ଆମେ ଯଦି କହିବା ହେଲେ, କୌଣସି ଗୋଟେ ପର୍ଟିକୁଲାର ଜିନିଷ କିମ୍ବା ପର୍ଟିକୁଲାର ପଦାର୍ଥକୁ ନେଇକରି ହିଁ ଆଲର୍ଜିର ସମ୍ଭାବନାଟା ଦେଖାଯାଉଛି।
ଦେଖାଯାଏ। ଠିକ କହିଲେ।
ତ ପିଲାଙ୍କ ପାଖରେ ଆମେ ଦେଖୁ ଯେ ଆଖିରେ ଅନେକ ପ୍ରକାର ସଂକ୍ରମଣ ଦେଖାଯାଏ। ପିଲାମାନେ ସ୍କୁଲ ଯାଉଛନ୍ତି, ସେଇଥିରୁ ବି ଆମେ ବେଳେବେଳେ ଦେଖୁ ପିଲାଙ୍କ ଆଖି ଲାଲ ହେଇଯାଇଛି। ତ ସେଇ ଯେଉଁ ସଂକ୍ରମଣ, ସବୁ ଯାକ ସଂକ୍ରମଣ ଆମେ ଆଲର୍ଜି ବୋଲି ଭାବିବା କି?
ଆପଣ ଆଖିରେ ଯୋଉଟାକୁ ସବୁଠୁ ସାଧାରଣ ସଂକ୍ରମଣ ଦେଖନ୍ତି, ତାକୁ ଆଖି ଧାରା କୁହାଯାଏ। ସେଇଟା ହେଉଛି ଆପଣଙ୍କର ଗୋଟେ ଭୂତାଣୁ ଜନିତ ଭାଇରାଲ ଇନଫେକ୍ସନ। କିନ୍ତୁ ଆପଣଙ୍କର ଯେତେବେଳେ ଆଖିରେ ଯେତେବେଳେ ଏଲାର୍ଜି ହୁଏ, ତ ତାହାର ବି ଲକ୍ଷଣ ବି ପ୍ରାୟତଃ ସେଇ ଟାଇପର ହିଁ ଥିବ। କେମିତି? ଆଖିଟା ଆପଣଙ୍କର ଲାଲ ଦେଖାଯିବ, ଆଖିରୁ ଆପଣଙ୍କର ପାଣି ବାହାରିବ, ଆଖି କୁଣ୍ଡେଇ ହବ ବା ଆଖିରେ କିଛି ଫରେନ୍ ବଡି ଥିଲା ପରି ଆପଣଙ୍କୁ ଲାଗିବ, ଗେଟି ଗେଟି କିଛି ଗୋଡ଼ି ଗୋଡ଼ି ଥିଲା ପରି ଲାଗିବ।
ନାଲିଆ ହେଇଯିବ।
ତ ଏସବୁ ଲକ୍ଷଣ ହବ। ହେଲେ।
ହେଲେ କେତେବେଳକୁ ସେଇଟା ଆପଣ ଜାଣିବେ? ସେଇଟା କେତେବେଳେ ହେବ? ଯେତେବେଳକୁ କିଛି ଗୋଟେ ବାହ୍ୟ ଜିନିଷ ପଡ଼ିଲା, ଫରେନ୍ ବଡି, ଯେମିତି ଆପଣ ରାସ୍ତାରେ ଯାଉଛନ୍ତି, କିଛି ଧୂଳି ପଡ଼ିଗଲା, ବା ଆପଣ ଯାଉଛନ୍ତି, କିଛି ଗୋଟେ କୀଟ ଗୋଟେ ଆଖିରେ ପଡ଼ିଗଲା। ତ ଏସବୁ ହେଲେ ଆପଣଙ୍କର ଆଖିର ଏଲାର୍ଜି ଏଗୁଡ଼ାରେ ଆରମ୍ଭ ହୁଏ। ଆଉ ଅନ୍ୟ ଗୋଟେ କଥା ଆମେ କହି ରଖୁ, ଯୋଉଟା ମା ମାନେ କରନ୍ତି, ଛୁଆମାନଙ୍କର, ଛୋଟ ଛୁଆମାନଙ୍କର ଆଖିରେ ଲଗେଇ ଦିଅନ୍ତି କାଜଲ, ଲଗେଇ ଦିଅନ୍ତି ସୁରମା ଲଗେଇ ଦିଅନ୍ତି। ବଟ୍ ସେଇଥିରେ କ'ଣ ହୁଏ, କେତେଟା ଛୁଆଙ୍କର ତ କେତେଟା ଛୁଆଙ୍କର ସେଇଟା ଆପଣଙ୍କର ଏଲାର୍ଜିର ସବୁ ଲକ୍ଷଣ ହେଇଯାଏ। ଆଉ କେତେଟା ଜାଣିଛନ୍ତି ଆପଣ, ଯେତେବେଳେ ଆଖି ଧରା ହୁଏ, ଆମେ ଆଣିକି ଗୋଟେ ଔଷଧ ପକେଇ ଦଉ ନିଜେ। ତ ସେ ସବୁ ନିଜେ ଔଷଧ ପକେଇଲେ ଆପଣ ମାର୍କ କରିବେ, ତ ଆପଣଙ୍କର ଆଖି ଧରାଟା କମିଉ ନଥିବ, ଆହୁରି ବଢିଯିବ। ତ ଯଦି ଲକ୍ଷଣ ସେମିତି ରହିଲା, ତାହେଲେ ଆପଣ ଜାଣିବେ ସେ ଔଷଧର ଏଲାର୍ଜି ଲାଗି ସେଇଟା ହଉଛି, ତାର ହୁଏତ ସେଇଟା ଉପଯୁକ୍ତ ଚିକିତ୍ସା ନାହିଁ। ତ ଯେତେବେଳକୁ ଏସବୁ ଜିନିଷ ଆପଣ ଫେସ୍ କରିବେ, ତ ଆଗ ଆଖିଟାକୁ ପାଣିରେ ଭଲକି ଧୋଇଦେବେ, ଜମା ଆଖି ମନ୍ଥିବେ ନାହିଁ। ଯଦି ଆପଣ ମନ୍ଥିଲେ, ତାହେଲେ ସେଇଟା ଆହୁରି ବଢିବ।
ତ ଆପଣ କୁନି ପିଲାଙ୍କ ପାଇଁ ତ ଆହୁରି ବେଶୀ ମାରାତ୍ମକ, କାହିଁକିନା ହାତ ତାଙ୍କର ବାରମ୍ବାର ସେଇଠିକି ହିଁ ଯିବ।
ତ ସେ କେସ୍ରେ ଆପଣ କ'ଣ କରିବେ? ଯଦି ଲକ୍ଷଣ ଯଦି ନ କମେ, ତାହେଲେ ଆପଣ ଡାକ୍ତରଙ୍କ ପରାମର୍ଶ ନେବେ। ପାର୍ଟିକୁଲାରଲି ସୁବିଧା ହେବ ଯଦି ଆପଣ ଗୋଟେ ଚକ୍ଷୁ ବିଶେଷଜ୍ଞଙ୍କର ପରାମର୍ଶ ନେବେ।
ଆଜ୍ଞା, ଖୁବ୍ ସୁନ୍ଦର କଥା ଯେ ଆମେ ଯେତେବେଳେ ପିଲାଙ୍କ ଆଖିରେ କୌଣସି ପ୍ରକାର ସଂକ୍ରମଣ ଦେଖୁଛୁ, ଦର୍ଶକ ବନ୍ଧୁ, ନିହାତି ଭାବରେ ଆମେ ସେଇଠି ଡାକ୍ତରଙ୍କର ପରାମର୍ଶ ନେବାଟା ଖୁବ୍ ଜରୁରୀ, କାହିଁକିନା ଆଖି ହେଉଛି ସବୁଠାରୁ ଅମୂଲ୍ୟ ସମ୍ପତ୍ତି। ତେବେ ଆମର କାର୍ଯ୍ୟକ୍ରମ ଆଗକୁ ବଢ଼ାଇବା। ଆଜ୍ଞା, ଖାଦ୍ୟଜନିତ ଅନେକ ଗୁଡ଼ିଏ ଆଲର୍ଜି ରହିଛି ବୋଲି ଆପଣ ଯେମିତି କାର୍ଯ୍ୟକ୍ରମ ଆରମ୍ଭରେ କହିଲେ ଯେ ବାଇଗଣରୁ ଯେମିତି ଆଲର୍ଜି ହୁଏ, ତ ସେଇଭଳିଆ ପିଲାଙ୍କ କ୍ଷେତ୍ରରେ ଖାଦ୍ୟଜନିତ ଆଲର୍ଜି ରହିଛି ବୋଲି ଆମେ କେମିତି ଜାଣିବା? କ'ଣ ସବୁ କାରଣ ଅଛି?
ଖାଦ୍ୟଜନିତ ଏଲାର୍ଜିରେ ବି ଆପଣ ଦେଖିବେ ତ ପ୍ରଥମେ କ'ଣ ହେବ, ହଠାତ୍ ସେ ଯେଉଁଥିରେ ତାର ଏଲାର୍ଜି ଥିବ, ସେ ଖାଦ୍ୟଟା ଖାଇଲା ପରେ ତ ତାର କ'ଣ ହେବ, ଖାଦ୍ୟ ନଳୀ କୁଣ୍ଡେଇ ହେବ, ଖାଦ୍ୟ ନଳୀ ଫୁଲିଯିବ। ତାପରେ ତାର ଦେହରେ ଯେଉଁ ଚର୍ମ ଅଛି, ଚର୍ମରେ ସବୁ ନାଲି ନାଲି ଦାଗ ହେବ, ଚକଡ଼ା ଚକଡ଼ା ପଡ଼ି ଫଳିଯିବ, ଏସବୁ ଥିବ। ତାପରେ ତାକୁ ବାରମ୍ବାର ଝାଡ଼ା ହେବ ବା ପେଟ ବଥା ହେବ କି ବାନ୍ତି ବି ହେବ। ତ ଏସବୁ ଥିଲେ ଆପଣ ଜାଣିବେ ଯେ ଏହା ତ ହୁଏତ ଖାଦ୍ୟର ଏଲାର୍ଜି ଲାଗି ହେଉଛି। ତ ଆପଣ ସାଧାରଣତଃ କେଉଁ ଖାଦ୍ୟରେ ଆମେ ଦେଖୁ, ଯଦି ଆପଣ ପନିପରିବା ଦେଖିବେ, ମୁଁ ଯେମିତି କହିଲି ବାଇଗଣ, ସାରୁ, ଏଗୁଡ଼ା ସବୁ ପନିପରିବାରେ ହୁଏ। ଆଉ ଅନ୍ୟ ହେଉଛି ଆପଣଙ୍କର ବାଦାମ ଜାତୀୟ, ଚିନା ବାଦାମ କୁହନ୍ତୁ ବା ଆପଣଙ୍କର କାଜୁ ବାଦାମ କୁହନ୍ତୁ, ଏଥିରେ ବି ଆପଣଙ୍କର ଖାଦ୍ୟର ଏଲାର୍ଜି ହୁଏ। ଆଉ ଯଦି ଆମିଷରେ ଆପଣ ଦେଖିବେ, ମାଛ ହେଇପାରେ, ତ ଚିଙ୍ଗୁଡ଼ି, ସମୁଦ୍ର ଜାତୀୟ କଙ୍କଡ଼ା, ତ ଏସବୁ ଖାଦ୍ୟରେ ବି ଆପଣଙ୍କର ବିଭିନ୍ନ ପ୍ରକାର ଖାଦ୍ୟର ଏଲାର୍ଜି ସବୁ ହେଇପାରେ।
ଆଜ୍ଞା, ତ ଯେମିତି କହିଲେ ଯେ ଚମରେ କୁଣ୍ଡେଇ ହେବାଟା ଖାଦ୍ୟଜନିତ ଆଲର୍ଜି ବୋଲି ଆମେ ଭାବିବା। ତେବେ ଏ କଥାବାର୍ତ୍ତାରୁ ଆମେ ଯେତିକି ଜାଣିଲେ ଯେ ଶ୍ୱାସନଳୀରେ ବି ଯଦି ଆଲର୍ଜି ହେଉଛି, ତାର ବି ପ୍ରତିକ୍ରିୟାଟା ଚମରେ ଦେଖାଯାଉଛି। ତେବେ ଚମରେ ଆଉ ସବୁ କ'ଣ ଆଲର୍ଜି ହେଇପାରେ?
ଚର୍ମରେ ଆମେ ଯେତେ ସବୁ ଆମକୁ ଚର୍ମ ଏଲର୍ଜି ହେଇକି ଆସନ୍ତି, ତ ପ୍ରାୟତଃ ଆମେ ଦେଖୁ ସେମାନେ କୌଣସି ପ୍ରକାର ଔଷଧ ଖାଇକି ହୁଏ। ଖାଦ୍ୟରେ ବି ହେଇପାରେ ଚର୍ମ ଏଲର୍ଜି, କିନ୍ତୁ ଚର୍ମ ଏଲର୍ଜିର ମୁଖ୍ୟତଃ କାରଣ, ଯେତେ ସବୁ ରୋଗୀ ଆସନ୍ତି ଆମ ପାଖକୁ, ମୁଖ୍ୟତଃ ଆମେ ଦେଖୁ ଯେ ସେଇଟା କୌଣସି ଗୋଟେ ଔଷଧ ଖାଇକି ହୁଏ। ଆଜିକାଲି ତ ଆପଣ ଜାଣିଛନ୍ତି, ମାସ୍ ମିଡ଼ିଆ ହେଲାଣି, ତ ସମସ୍ତେ ନିଜେ ନିଜେ ସବୁ ଦେଖୁଛନ୍ତି, କୋଉଠୁ ଗୋଟେ ଖବର ପାଉଛନ୍ତି, ନିଜେ ନିଜେ ଔଷଧ ଖାଇ ଦଉଛନ୍ତି। ତ ସେ ସବୁ ଔଷଧ ଦେଲା ପରେ ତ ଛୁଆମାନଙ୍କର ସାଙ୍ଗେ ସାଙ୍ଗେ ସେ ଏକ୍ୟୁଟ୍ ଏଲର୍ଜି ଯୋଉଟା ଆମେ କହୁଛୁ, ତ ସେଥିରେ ଆପଣଙ୍କର ଦାନା ଦାନା ଫଳିଯାଏ ବା ଆପଣଙ୍କର ଲାଲ ହେଇକି କୁଣ୍ଡେଇ ହୁଏ। ଏଗୁଡ଼ା ହେଲା ଚର୍ମର ଏକ୍ୟୁଟ୍ ଏଲର୍ଜି। ଆଉ କେତେଟା କ୍ଷେତ୍ରରେ ଆପଣ ଜାଣିବେ କ୍ରନିକ୍ ଏଲର୍ଜି ବି ହେଇପାରେ। ତ କ୍ରନିକ୍ ଏଲର୍ଜି ମାନେ ଲକ୍ଷଣଟା ଆପଣଙ୍କର ବେଶୀ ଦିନ ରହିବ। ସେଗୁଡ଼ା ଛୋଟ ଛୁଆଙ୍କ କ୍ଷେତ୍ରରେ ହୁଏ, ଯୋଉଟାକୁ ଆମେ କହୁ କ'ଣ, ତାଙ୍କର ଦେଖିବେ ଆପଣଙ୍କ ମୁହଁ ପାଖରେ ବା ଜଙ୍ଘ ପାଖରେ ଏଗୁଡ଼ାର ସବୁ କ'ଣ ହେଇଥିବ, ଚମଡ଼ାଟା ମୋଟା ହେଇଯାଇଥିବ, ମୋଟା ହେଇକି କୁଣ୍ଡେଇ ଥିବ, କୁଣ୍ଡେଇ କୁଣ୍ଡେଇ ସେମାନେ ଘା କରିଦେଇଥିବେ, ଯୋଉଟାକୁ ଆମେ କହୁ ଏଟୋପିକ୍ ଡର୍ମାଟାଇଟିସ୍ କହୁ। ତ ସେଇଟା ଆପଣଙ୍କର ପିଲାମାନଙ୍କର ସେଇଟା ଗୋଟେ କ୍ରନିକ୍ ଏଲର୍ଜିରେ ହୁଏ। ସେଇଟା ଏକ୍ୟୁଟ୍ ଡ୍ରଗ୍ ଏଲର୍ଜିରେ ନାହିଁ, କିନ୍ତୁ କ୍ରନିକ୍ ଏଲର୍ଜିରେ ହୁଏ। ସେମିତି ଆପଣଙ୍କର କ୍ରନିକ୍ ଏଲର୍ଜି ଆପଣଙ୍କର ଖାଦ୍ୟରେ ବି ଦେଖାଯାଏ। ଆପଣ ଛୋଟ ଛୁଆମାନେ ଯେତେବେଳକୁ ଖାଦ୍ୟ ଖାଆନ୍ତି, ପ୍ରାୟତଃ ଆପଣ ଦେଖିବେ ଗାଈର କ୍ଷୀର, ଗାଈର କ୍ଷୀରରେ ଯେଉଁ ପ୍ରୋଟିନ୍ ଅଛି, ତ ଆମେ ତାକୁ କହୁ କାଉ ମିଲ୍କ ପ୍ରୋଟିନ୍ ଏଲର୍ଜି। ତ ସେଥିରେ କ'ଣ ହେବ, ଛୁଆର ବାରମ୍ବାର ଝାଡ଼ା ହେବ, ଝାଡ଼ାରେ ରକ୍ତ ପଡ଼ିବ, ଛୁଆର ଓଜନ ବଢ଼ିବ ନାହିଁ। ଏଗୁଡ଼ା କୋଉଥିପାଇଁ? ଏଇଟା ସେ ଯେଉଁ କାଉ ମିଲ୍କର ଯେଉଁ ପ୍ରୋଟିନ୍ ଏଲର୍ଜି। ତ ଏଇଟା ଛୋଟ ଛୁଆଙ୍କ କ୍ଷେତ୍ରରେ ବି ଦେଖାଯାଏ।
ମାନେ ଆମେ ମୁଖ୍ୟତଃ ଆମର ଗୋଟେ ଧାରଣା ରହିଛି ଯେ କ୍ଷୀର ପିଇଲେ କ୍ଷୀର ବଢ଼ାଇ ବଳ ନାଇଁ। ତ ସେଇ କଥାଟି ଏଇଠି ଜଣେଇଦେବା ଯେ କ୍ଷୀରରୁ ମଧ୍ୟ କୌଣସି ପ୍ରକାର ଆଲର୍ଜି ହେଇପାରେ, ଆଉ ସେଇଥିପାଇଁ ମଧ୍ୟ ଆମେ ଟିକେ ସତର୍କ ରହିବାଟା ଜରୁରୀ।
ଏଇଟା ମୁଁ କହିବି ମା କ୍ଷୀରରେ ନାହିଁ। ଏଇଟା ଯଦି ଅନ୍ୟ କୌଣସି ଆପଣ କ୍ଷୀର ନେବେ, ତାହେଲେ ସେଥିରେ ହେଇପାରେ। ମା କ୍ଷୀରରେ କେବେ ବି ଏଲର୍ଜି ହୁଏ ନାହିଁ।
ଆଜ୍ଞା, ସୁନ୍ଦର କଥାଟିଏ। ତେବେ ପିଲାଙ୍କ ଆଲର୍ଜି କଥା ଆମେ ଯେତେବେଳେ ଏଇଠି ଆଲୋଚନା କରୁଛେ ଦର୍ଶକ ବନ୍ଧୁ, ସେଇଠି ନିହାତି ଭାବରେ ମୁଁ କହି ରଖିବି ଯେ ମା କ୍ଷୀର ହେଉଛି ପିଲା ପାଇଁ ଅମୃତ ସମାନ। ତ ଆପଣମାନେ ନିହାତି ଭାବରେ ସେଇ କଥାଟି ପ୍ରତି ବିଶେଷ ସଚେତନ ହେବେ, ବିଶେଷ ଭାବରେ ସଚେତନ ହେବେ। ଏଇଠି ସାର୍, ଆପଣଙ୍କୁ ମୋର ପରବର୍ତ୍ତୀ ପ୍ରଶ୍ନ ଯେ ବର୍ତ୍ତମାନ ସମୟରେ ଅନେକ ଗୁଡ଼ିଏ ଆଲର୍ଜି ଦେଖାଯାଉଛି ଆଉ ତାର ପରିମାଣଟା ଦିନକୁ ଦିନ ବଢ଼ିବାରେ ଲାଗିଛି, ତାର କାରଣ କ'ଣ?
ଏଗୁଡ଼ା ସବୁ ଆପଣ କାରଣ ଦେଖିବେ, ପ୍ରଥମ ହେଲା ଆମର ଇଣ୍ଡଷ୍ଟ୍ରିଆଲାଇଜେସନ୍। ତାପରେ ଆଉ ଗୋଟେ କାରଣ ହେଲା ଅର୍ବାନାଇଜେସନ୍। ତାପରେ ଆମର ଲାଇଫଷ୍ଟାଇଲ ମୋଡ଼ିଫିକେସନ୍। ଇଣ୍ଡଷ୍ଟ୍ରିଆଲାଇଜେସନ୍ ମାନେ ଆମେ କ'ଣ ବୁଝୁ? ଏବେ ଦେଖିବେ, ଏବେ ସବୁଆଡ଼େ ବହୁତ କଳକାରଖାନା ହେଲାଣି। ତ କଳକାରଖାନା ହେଲା ପରେ ତାର ଯେଉଁ ଆପଣଙ୍କର ବାଷ୍ପ ଯାକ ଯେଉଁ ଯାଉଛି, ସେଗୁଡ଼ା ସାଧାରଣ ବାୟୁମଣ୍ଡଳରେ ମିଶୁଛି। ତ ସେଥିରେ ବାୟୁମଣ୍ଡଳରେ ମିଶିଲେ ଆପଣଙ୍କର ବାୟୁ ବିଷାକ୍ତ ହେଉଛି। ତାପରେ ଏବେ ଦେଖିବେ ଆପଣ, ଯାନବାହନ ସବୁ ବହୁତ ଅଧିକ ଚାଲିଲାଣି। ତ ଯାନବାହନ ଯେତେ ଅଧିକ ଚାଲୁଛି, ସେତେ ତାଙ୍କର ଧୂଆଁ ବାହାରୁଛି। ତ ସେଗୁଡ଼ାରେ ବି ଆପଣଙ୍କର ବାୟୁମଣ୍ଡଳ ଦୂଷିତ ହେଉଛି। ତ ଏଇଟା ହେଉଛି ଆପଣଙ୍କର ଯେତେବେଳକୁ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଉଛି। ଅର୍ବାନାଇଜେସନ୍ ମାନେ ଆପଣ ଦେଖନ୍ତୁ, ଏବେ ସବୁଆଡ଼େ କିଛି ନା କିଛି ଗୋଟେ କାମ ଚାଲିଛି। କୋଉଠି ଆପଣଙ୍କର ରୋଡ ତିଆରି ଚାଲିଛି, କୋଉଠି ଆପଣଙ୍କର ବ୍ରିଜ କନଷ୍ଟ୍ରକ୍ସନ ହେଉଛି, କୋଉଠି ଆପଣଙ୍କର ଦେଖିବେ ଘର ତିଆରି ଚାଲିଛି। ତ ଏସବୁରେ ବି ଆପଣଙ୍କର ବାୟୁମଣ୍ଡଳ ଦୂଷିତ ହେଉଛି। ଏଇଟା ହେଲା ଆପଣଙ୍କର ଅର୍ବାନାଇଜେସନର ଅସୁବିଧା। ଆଉ ଯେଉଁ ମୁଁ କହିଲି ଲାଇଫଷ୍ଟାଇଲ ମୋଡ଼ିଫିକେସନ୍, ଲାଇଫଷ୍ଟାଇଲ ମୋଡ଼ିଫିକେସନ୍ ମାନେ ଆଗେ ଆପଣମାନେ ଜାଣନ୍ତି, ପୁରୁଣାରେ ଆମର ଘରେ ଯେତେବେଳକୁ ମା ମାନେ ଯେଉଁଟା ଯାହା ହାତ ରନ୍ଧା ଦଉଥିଲେ, ଆମେ ସେଗୁଡ଼ା ସବୁ ଖାଉଥିଲେ। କିନ୍ତୁ ପ୍ରାୟ ଏବେ ସେଗୁଡ଼ା ଚେଞ୍ଜ ହେଇକି ଏବେ ଆମେ ଧୀରେ ଧୀରେ ମାର୍କେଟର ଟିନ୍ ଫୁଡ୍ ଯେଉଁଟା ଖାଉଛେ, ପ୍ରୋସେସ୍ ଫୁଡ୍ ଖାଉଛେ। ତ ସେଥିରେ କ'ଣ ହେଇଥାଉଛି, ଆପଣଙ୍କର ବିଭିନ୍ନ ପ୍ରକାର ପ୍ରିଜର୍ଭେଟିଭ୍ ଏଡ୍ ହେଉଛି ବା ଫୁଡ୍ ଏଡିଟିଭ୍ ଆମେ କହୁଛୁ। ତ ସେଗୁଡ଼ା ସବୁ ଏଡ୍ ହେଉଛି। ତ ସେଗୁଡ଼ା ସବୁ ହେଲେ ଆପଣଙ୍କର ଏଲର୍ଜି ହେଉଛି। ଆଜିକାଲି ତ ପିଲାମାନେ ବେଶୀ ଫାଷ୍ଟ ଫୁଡ୍ ଖାଇଲେଣି। ତ ଫାଷ୍ଟ ଫୁଡ୍ରେ ଆପଣ ଜାଣିବେ ଯେଉଁ ଆଜିମୋଟୋ ଯେଉଁ ସଲ୍ଟଟା ଅଛି, ତ ଆଜିମୋଟୋଟା ବି ବହୁତ ଏଲର୍ଜି କରେ। ତ ଏଗୁଡ଼ା ସବୁ ମେନ୍ କାରଣ ଯେଉଁଥିପାଇଁ ଆଜିକାଲି ଏଲର୍ଜି ବଢ଼ିଲାଣି।
ହୁଁ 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 ସୁନ୍ଦର କାରଣ ସବୁ ଆପଣମାନେ ଏଇଠି ବୁଝେଇଲେ ସାର୍। ତ ଖାଦ୍ୟଜନିତ ବି କିଛିଟା କାରଣ ଆପଣ ବତେଇଲେ, ତା ସାଙ୍ଗକୁ ଆହୁରି ବାହ୍ୟ କାରଣ ଯାହା ସବୁ ରହିଛି ସେ କଥା ବି ଆପଣ କହିଲେ। ତ ଏଇଠି ମୋର ଆପଣଙ୍କୁ ଆଉ ଗୋଟେ ବିଶେଷ ପ୍ରଶ୍ନ ରହିବ ସାର୍, ଯେ ପିଲାଙ୍କ କ୍ଷେତ୍ରରେ ଆମେ ଯେତେବେଳେ ଦେଖୁଛୁ ଯେ ଖାଦ୍ୟଜନିତ ଆଲର୍ଜିଟା, ସେଇଟା ତ ଆମେ ଧୀରେ ଧୀରେ ଜାଣିବା କିମ୍ବା ହେଲା ପରେ କିଛି ତାର ପ୍ରତିକ୍ରିୟା ଦେଖିଲା ପରେ ଆମେ ଜାଣିବା, ସତର୍କ ରହିବା ପାଇଁ ଆମେ କ'ଣ କରିବା?
ସତର୍କ ରହିବା ପାଇଁ ହେଲେ ପ୍ରଥମେ ଆପଣ ଜାଣିଥାନ୍ତୁ ଯେଉଁଟା
ଯେଉଁ ଲାଇଫଷ୍ଟାଇଲ ଡିସଅର୍ଡର କଥା ଆପଣ କହିଲେ, ପିଲାଙ୍କ କ୍ଷେତ୍ରରେ ସେଇଟା କେତେ ପ୍ରଭାବ ପକାଉଛି?
ତ ସେଇଟା ପିଲାଙ୍କ କ୍ଷେତ୍ରରେ ପକାଉଛି ଯେଉଁ ଆଜିକାଲି ଆପଣ ଯେଉଁ ଘରଟା ଆପଣ ରହୁଛନ୍ତି, ସେଇଟାକୁ ସଫାସୁତୁରା ରଖିବେ। ଯେଉଁ ବେଡସିଟ୍ରେ ଆପଣମାନେ ଶୋଉଛନ୍ତି, ତାକୁ ଆପଣ ବାରମ୍ବାର ରେଗୁଲାର ଇଣ୍ଟରଭାଲରେ ସେ ବେଡସିଟ୍କୁ ଧୋଇବେ, ତାକୁ ଖରାରେ ବି ଆପଣ ଶୁଖାଇବେ। ତାପରେ ଆପଣ ଯେତେବେଳକୁ ଏସି ଯଦି ବ୍ୟବହାର କରୁଛନ୍ତି, ଏସିର ଫିଲ୍ଟରଟାକୁ ଆପଣ ରେଗୁଲାରଲି କ୍ଲିନ୍ କରିବେ, ସଫା ରଖିବେ। ତାପରେ ଆପଣ ଜାଣିଥାନ୍ତୁ, ଅନ୍ୟ କେସ୍ରେ ଯଦି କିଛି ଖାଦ୍ୟ ଏଲର୍ଜି ଯଦି ତାର ଅଛି ଆପଣ ଜାଣିପାରିଲେ, ତ ତାହେଲେ ତାର ସ୍କୁଲ ଡାଏରୀ ଯେଉଁ ଅଛି, ତ ସ୍କୁଲ ଡାଏରୀରେ ଆପଣ ତାକୁ ସେଇଟା ଲେଖିକି ମେଣ୍ଟେନ୍ କରିବେ, ସୋ that ସ୍କୁଲରେ ଆପଣ ଜାଣିପାରିବେ ଯେ ନାଇଁ, ଛୁଆମାନଙ୍କୁ ଏ ଖାଦ୍ୟ ଦିଆହେବନି। ତାପରେ ଯଦି ଆପଣଙ୍କର କୌଣସି ଔଷଧର କିଛି ଏଲର୍ଜି ଅଛି, ଆପଣ ଯେତେବେଳେ ସମ୍ପର୍କରେ ଜାଣିଲେ, ତ ସେତେବେଳେ ଆପଣ ଯେତେବେଳେ ଡାକ୍ତରଙ୍କ ପାଖକୁ ପରାମର୍ଶ କରିବାକୁ ଯିବେ, ତ ସେତେବେଳେ ଡାକ୍ତରଙ୍କୁ କହିବେ ଯେ ମୋର ଏ ଏଲର୍ଜି ଥିଲା ବୋଲି। ତ କହିଲେ ସେମାନେ ଆଉ ସେ ଗ୍ରୁପର ଔଷଧ ଲେଖିବେନି।
ତେବେ ଆଲର୍ଜି ସବୁ ଯାହା ରହିଛି, ଆମେ ଯେତେ କଥା ହେଲେ ସାର୍, ସବୁ ଯାକ ସାଧାରଣ ବୋଲି ଆମେ ଭାବିବା ନା କିଛିଟା ପ୍ରାଣଘାତୀ ବି ରହିଛି?
ପ୍ରାୟତଃ ଦେଖିବାକୁ ଗଲେ ଏଲର୍ଜିଟା ସାଧାରଣ କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ କେତେକାଂଶ କ୍ଷେତ୍ରରେ ଆପଣଙ୍କର ପ୍ରାଣଘାତକ ହେଇପାରେ। ଯେମିତି ଆପଣ ଶୁଣିଥିବେ, କୋଉଠି ହସ୍ପିଟାଲରେ ଦିଦି ଚିକିତ୍ସା କଲାବେଳକୁ ଇଞ୍ଜେକ୍ସନ ଦେଲା ପରେ ସାଙ୍ଗେ ସାଙ୍ଗେ ମୃତ୍ୟୁ ମୁଖରେ ପଡ଼ିଗଲା, କି କୋଉ ହସ୍ପିଟାଲ କ୍ଲିନିକରେ ଦେଲା ବେଳକୁ ସାଙ୍ଗେ ସାଙ୍ଗେ ଲୋକଙ୍କର ମୃତ୍ୟୁ ହେଇଗଲା। ଏଇଗୁଡ଼ା ଯେଉଁ ହେଉଛି, ଏଗୁଡ଼ା ପ୍ରାଣଘାତକ ଏଲର୍ଜି। ଏଇଟାକୁ ଆମେ କହୁ ଟାଇପ୍ 1 ହାଇପର ସେନ୍ସିଟିଭିଟି ବା ଆନାଫାଇଲାକ୍ସିସ୍ କହୁ। ଏଥିରେ କ'ଣ ହୁଏ, ଆପଣଙ୍କର କିଛି ସେକେଣ୍ଡରେ ହିଁ ରୋଗୀ ମୃତ୍ୟୁ ମୁଖରେ ଅସୁବିଧା ପଡ଼େ। ତ ସେ ଜିନିଷ ଯାକ ପ୍ରାଣଘାତକ ପ୍ରାୟତଃ ଦେଖାଯାଏ ଆପଣଙ୍କର ଔଷଧ ଏଲର୍ଜିରେ।
କିନ୍ତୁ କେତେକାଂଶରେ ଆପଣ ଦେଖିବେ, କେତେଟା ଲୋକଙ୍କୁ ସପୋଜ ବିରୁଡ଼ି କାମୁଡ଼ିଲା ବା ଆପଣଙ୍କର ମହୁମାଛି କାମୁଡ଼ିଲା, ତ ସେଇଟା ବି କାମୁଡ଼ିଲେ ସେଥିରେ ସାଙ୍ଗେ ସାଙ୍ଗେ ଆପଣଙ୍କର ଲୋକର ମୁହଁଟା ଫୁଲିଯିବ, ତାର ଶ୍ୱାସନଳୀ ଫୁଲିଯିବ, ତାର ଖାଦ୍ୟନଳୀ ଫୁଲିଯିବ, ତ ସେଥିରେ ସିଏ ସାଙ୍ଗେ ସାଙ୍ଗେ ମୃତ୍ୟୁ ମୁଖରେ ବି ପଡ଼ିପାରେ। ଏଇଟା ହେଲା ଆପଣଙ୍କର ଯୋଉଟା ମହୁମାଛି ଯୋଉଟା କାମୁଡ଼ିଲେ ସେ ଯୋଉ ଏଲର୍ଜି। ଆଉ ଖାଦ୍ୟ ଏଲର୍ଜିରେ ପ୍ରାୟ ସବୁ ଜାଗା ସାଧାରଣ ଥାଏ, କିନ୍ତୁ ବେଳେବେଳେ କେତେଟା ଲୋକଙ୍କୁ ଆପଣଙ୍କର ଚିନାବାଦାମ ଏଲର୍ଜି ଆଉ ଚିଙ୍ଗୁଡ଼ି ଆଉ କଙ୍କଡ଼ା ଏଲର୍ଜି ବେଳେବେଳେ ପ୍ରାଣଘାତକ ହେଇପାରେ, କିନ୍ତୁ ପ୍ରାୟତଃ ସାଧାରଣ।
ତ ଦର୍ଶକ ବନ୍ଧୁ, ଏଇଠି ଆମେ ମନେ ରଖିବା ଯେ ଆଲର୍ଜି ହେଲା ମାତ୍ରକେ ଆମେ ନିଜେ ପ୍ରଥମେ ସେଥିପ୍ରତି ସଚେତନ ରହିବା। ପିଲାଙ୍କ ଆଲର୍ଜି ହେଉ କିମ୍ବା ବଡ଼ମାନଙ୍କ ଆଲର୍ଜି ହେଉ, ଆଲର୍ଜି ଯଦି ରହିଛି ଆଉ ଆମେ ଜାଣିଛୁ, ତ ସେଇଥିପ୍ରତି ଆମେ ସଚେତନ ରହିବାଟା ଆମର ପ୍ରଥମ ଦାୟିତ୍ୱ। ତ ସାର୍, ଆମେ ଯେତେବେଳେ ଆଲୋଚନା ଏତେ ସବୁ କଲେଣି, ଏଇଠି ମୋର ଆପଣଙ୍କୁ ପରବର୍ତ୍ତୀ ପ୍ରଶ୍ନ ଏଇଆ ରହିବ ଯେ ସୁସ୍ଥ ଶିଶୁଟି, ତାକୁ ଆମେ ଆଲର୍ଜି କବଳରୁ ରକ୍ଷା କରିବା ପାଇଁ ହେଲେ କ'ଣ ସବୁ ପଦକ୍ଷେପ ନେବା କଥା?
ଯେଉଁଟା ମୁଁ ଆପଣଙ୍କୁ କହିଲି, ତ ଆପଣ ଯେତେବେଳକୁ ଘର କଥା ମୁଁ କହିଲି, ଘରଟା କେମିତି ସଫାସୁତୁରା ରଖିବେ। ତାପରେ ଆପଣ ଯେତେବେଳକୁ ଖାଦ୍ୟ ଯେତେବେଳକୁ ଆପଣ ଯେତେବେଳକୁ ମାର୍କେଟରେ ଯେଉଁ କହିଲି ଟିନ୍ ଫୁଡ଼୍, ଏ ଯେଉଁ ପ୍ରୋସେସ୍ ଫୁଡ଼୍ ହେଉଛି, ତ ତାର ସବୁଥିରେ ଆପଣ ଦେଖିବେ କ'ଣ କ'ଣ ମେନୁ ଅଛି ସେଥିରେ ଲେଖା ଥାଏ। ତ ସେ ମେନୁଟା ଆଗ ପଢ଼ିବେ। ତ ସେଥିରେ ଯଦି କିଛି ଏଲାର୍ଜେନ୍ ଜିନିଷ ଯଦି କିଛି ଥାଏ ଆପଣଙ୍କ ଛୁଆର ବୋଲେ, ତାହେଲେ ଆପଣ ତାକୁ ସେ ଖାଦ୍ୟ ଦେବେନି। ଆଉ ଯଦି ଆପଣଙ୍କର ଗୃହପାଳିତ ପଶୁ ଯଦି କିଛି ଆପଣଙ୍କର ଏଲର୍ଜି ହେଉଛି, ତାହେଲେ ସେ କେସ୍ରେ ବି ଆପଣ ତାକୁ ଦେଖିବେ ଯେ ସେ ଗୃହପାଳିତ ପଶୁରୁ ଆପଣ ତାକୁ ଦୂରେଇ ରଖିବେ। ଆଉ ଯେମିତି କହିଲି, କାଜଲ, ସୁରମା, ଏ କସ୍ମେଟିକ୍ ଯଦି କିଛି ଏଲର୍ଜି କହୁଛି, ତ ସେ କସ୍ମେଟିକ୍ ଜିନିଷ ଯାକ ବ୍ୟବହାର କରିବା ଟିକେ କମ୍ କରିବେ।
ସାର୍, ଏଇଠି ମୋର ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ରହିବ ଯେ ଆଲର୍ଜି ଡିଆଁ ରୋଗ କି?
ନାଇଁ, ଡିଆଁ ରୋଗ କହିବାଟା ପୁରାପୁରି ଏଇଟା ଭୁଲ ରହିବ। ଏଲର୍ଜି ଜମା ଡିଆଁ ରୋଗ ନାହିଁ। ସପୋଜ ଆପଣ କେଉଁ ହଷ୍ଟେଲରେ ଯାଇକି ରହୁଛନ୍ତି, ଆପଣଙ୍କ ରୁମମେଟ୍କୁ କିଛି ଖାଦ୍ୟ ଏଲର୍ଜି ଅଛି, ତାହେଲେ ଆପଣ ତା ସହିତ ସବୁ ପ୍ରକାର ଜିନିଷ ରହିଲେ ବି, 2-3 ବର୍ଷ, 5 ବର୍ଷ ଯେତେ ରହିଲେ ବି ଆପଣଙ୍କୁ ସେଇଟା ଡିଆଁ ରୋଗ ହେବ ନାହିଁ। କିନ୍ତୁ କେତେକାଂଶରେ ଆମେ ଦେଖିଛୁ ଏଇଟାର କିଛି ଗୋଟେ ବଂଶଗତ ଲିଙ୍କ ଅଛି, ଜିନ୍ର ସହିତ ଏହାର ସମ୍ପର୍କ ଅଛି। ତ ତେଣୁକରି କ'ଣ ହୁଏ, ତ ଯଦି ଆପଣଙ୍କୁ କିଛି ଏଲର୍ଜି ଅଛି, ତାହେଲେ ଆପଣ ଦେଖିବେ ସେ ଖାଦ୍ୟର ସେମ୍ ଏଲର୍ଜି ଆପଣଙ୍କ ରକ୍ତ ସମ୍ପର୍କରେ ବି କାହାକୁ ଜଣକୁ ଥିବ, ବା ଆପଣଙ୍କୁ ଚର୍ମର ଏଲର୍ଜି କି ଥିଲେ ଆପଣଙ୍କ ରକ୍ତ ସମ୍ପର୍କକୁ ଆପଣଙ୍କର ଶ୍ୱାସ ଏଲର୍ଜି ଥିବ, ବା କାହାକୁ ଖାଦ୍ୟ ଏଲର୍ଜି ଥିବ। ତ ଏଇଟା ଡେଫିନେଟଲି ବଂଶଗତ ବୋଲି ଆମେ କହିବୁ, ହେରିଡିଟାରୀ ଏଫେକ୍ଟ ଅଛି, କିଛି ଜିନ୍ର ଏଫେକ୍ଟ ଅଛି, କିନ୍ତୁ ଜମା ବି ଡିଆଁ ନୁହେଁ।
ଆଜ୍ଞା, ଯେମିତି କହିଲେ ଯେ ଆଲର୍ଜି ବଂଶଗତ ହେଇପାରେ, କିନ୍ତୁ ତାର ଡେଇଁବାର, କାହାଠୁ ଡେଇଁକି ଆଲର୍ଜି ହେବାର କୌଣସି ସମ୍ଭାବନା ଆଦୌ ନାହିଁ।
ଆଦୌ ନାହିଁ।
ତ ଏଇଠି ସାର୍, ମୋର ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ରହିବ ଯେ ଏସ୍ନୋଫିଲିଆ, ସେଇ କଥାଟି କ'ଣ?
ବହୁତ ବାପା ମା ମାନେ ଆସନ୍ତି, ସେ କହନ୍ତି, "ସାର୍, ମୋର ଛୁଆର ଇସିନୋଫିଲିଆ ଅଛି।" ତ ଏଇଟା ଲୋକମାନେ ବି ଜାଣିବା ଦରକାର ଯେ ଯାହାର ଏଲର୍ଜି ଥାଏ ତାର ଇସିନୋଫିଲିଆ ରହିବାଟା ସାଧାରଣ, କିନ୍ତୁ ଯାହାର ଇସିନୋଫିଲିଆ ଅଛି ତାର ଯେ ଏଲର୍ଜି ଥିବ ବୋଲି ମାନେ ନାହିଁ। କାହିଁକି ଇସିନୋଫିଲିଆରେ ଆପଣଙ୍କର ବହୁତ ଅନେକ କାରଣ ଅଛି। ଇସିନୋଫିଲିଆର ବିଭିନ୍ନ ପ୍ରକାର ଆପଣଙ୍କର ପାରାସାଇଟ୍ ଇନଫେକ୍ସନ୍ ହେଲେ ବି ହେଇପାରେ, ରକ୍ତର ଅନ୍ୟ ସବୁ ରୋଗ ହେଲେ ବି ଆପଣଙ୍କର ଇସିନୋଫିଲ୍ ବଢ଼ିପାରେ। ତ ତେଣୁକରି ଏତିକି କହିପାରିବେ ଯେ ଯାହାର ଏଲର୍ଜି ଅଛି ତାଠି ଟିକେ ଇସିନୋଫିଲିଆ ଅଧିକ ଥାଏ।
ଆଜ୍ଞା, ଏଇଠି ଆପଣଙ୍କୁ ମୋର ଶେଷ ପ୍ରଶ୍ନ ଏଇଆ ରହିବ ସାର୍ ଯେ ବହୁତ କଥା ଆପଣ ଆମକୁ ବତେଇଲେ, ଆମେ ଜାଣିଲୁ ଯେ ସାଧାରଣ କଜଳ ଠାରୁ ଆରମ୍ଭ କରି ଖାଦ୍ୟଜନିତ ଅନେକ ଆଲର୍ଜି ଆମ ପିଲାଙ୍କୁ ହେଇପାରେ, ଆଉ ସେଇଥିପ୍ରତି ସଚେତନ ରହିବାଟା ମାଆର ପ୍ରଥମ ଦାୟିତ୍ୱ, ପରିବାରର ପ୍ରଥମ ଦାୟିତ୍ୱ। ତ ଯିବା ପୂର୍ବରୁ ଆମର ଯାହା ଦର୍ଶକ ବନ୍ଧୁ ଅଛନ୍ତି, କାର୍ଯ୍ୟକ୍ରମଟି ଦେଖୁଛନ୍ତି, ତାଙ୍କୁ କ'ଣ କହିବା ପାଇଁ ଚାହିଁବେ?
ମୋର ଗୋଟେ ଏଥିରେ ଇଂଲିଶର ପ୍ରଭାବ ଗୋଟେ ମନେ ପଡ଼େ ଯେ "Prevention is better than cure." ତ ସେଇଟା ହେଉଛି ପ୍ରଥମ କଥା। କିନ୍ତୁ ଯଦି କୌଣସି କାରଣବଶତଃ ଜାଣିପାରିନାହାନ୍ତି କି ହେଇପାରିନି, ତାହେଲେ ବ୍ୟସ୍ତ ହେବା କିଛି ଦରକାର ନାହିଁ। ଆପଣ ଡାକ୍ତରଙ୍କ ପରାମର୍ଶ ନେବେ। ଡାକ୍ତରଙ୍କ ପରାମର୍ଶ ନେଲେ ଏଲର୍ଜିଟା ହୁଏତ ପୁରା କ୍ୟୁରେବୁଲ୍ ହେଇପାରିବ ନାହିଁ, କିନ୍ତୁ ଆମର ମେଡ଼ିକାଲ ସାଇନ୍ସରେ ବହୁତ ଔଷଧ ଅଛି ଯେଉଁଥିରେ ପୁରା ପାଖାପାଖି ବହୁତ କଣ୍ଟ୍ରୋଲ ହେଇପାରିବ। ଯେମିତି ଆମମାନଙ୍କର ଆଣ୍ଟିହିଷ୍ଟାମିନିକ୍ ଅଛି, ଆମେ ଷ୍ଟିରଏଡ଼ ବି ଦେଉଛୁ, ତ ସେଗୁଡ଼ାରେ ବହୁତ କଣ୍ଟ୍ରୋଲ ହେଇପାରିବ। ଏଥିରେ ଆଉ ଗୋଟେ କଥା କହିବି, ଯେତେବେଳକୁ ଏଲର୍ଜିର ଚିକିତ୍ସାଟା ଟିକେ ଅଧିକ ସମୟ ହୁଏ, ହୁଏତ 3 ମାସ, ହୁଏତ 6 ମାସ ହୁଏ। ତ ସେତିକି ସମୟ ଚିକିତ୍ସା ନେଲା ବେଳକୁ ଆମେ ଯୋଉ ନାକର ଏଲର୍ଜି ପାଇଁ ନାକ ସ୍ପ୍ରେ ଦଉ ବା ଆମେ ଶ୍ୱାସନଳୀର ଏଲର୍ଜି ଲାଗି ଆମେ MDI ଦଉ ସ୍ପେସର ଦେଇକି। ତ ସେ କେସ୍ରେ ଲୋକମାନଙ୍କର ଗୋଟେ ଧାରଣା ଯେ ଯଦି ମୁଁ ଏ ଷ୍ଟିରଏଡ୍ ଯଦି ନେବି, ତାହେଲେ ମୋର ଅଭ୍ୟାସ ହେଇଯିବ କି ମୋର ପାର୍ଶ୍ୱ ପ୍ରତିକ୍ରିୟା ହେବ। ତ ସେଥିପାଇଁ ସେମାନେ ସେଇଟା ବ୍ୟବହାର କରିବାକୁ ରାଜି ହୁଅନ୍ତି ନାହିଁ। ତ ସେଗୁଡ଼ା ଆପଣ ଭାବିବେ ନାହିଁ। ଆପଣ ଡାକ୍ତରଙ୍କ ପାଖରୁ ପରାମର୍ଶ ନେବେ। ଉପଯୁକ୍ତ ପରାମର୍ଶ ନେଇକି ସେସବୁ ଯେତିକି ଦିନ କୁହାହେଇଛି, ଆପଣ ସେଗୁଡ଼ା ବ୍ୟବହାର କଲେ ଆରାମସରେ ରହିବେ, କିଛି ଅସୁବିଧା ଆପଣ ଏଲର୍ଜି ଲାଗି ଭୋଗିବେ ନାହିଁ।
ଆଜ୍ଞା, ତେବେ ଦର୍ଶକ ବନ୍ଧୁ, ଆମେ ଜାଣିଲେ ଅନେକ ଆଲର୍ଜି ବାବଦରେ ଏଇଠି ଆଲୋଚନା କଲେ। ଡାକ୍ତର ସୁଶାନ୍ତ କୁମାର ବେହେରା ଆମର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଖୁବ୍ ସୁନ୍ଦର ଭାବରେ ଦେଇଛନ୍ତି। ଏଇଠି ମୁଖ୍ୟ କଥାଟି ଏଇଆ ଯେ ପିଲାଙ୍କ ପାଇଁ ଯାହା ଆଲର୍ଜିର ସମ୍ଭାବନା ରହିଛି, ତାକୁ ଆମେ ଯଦି ଦୂର କରିବା ପାଇଁ ଚାହୁଁଛେ, ଚିକିତ୍ସା କରିବା ପାଇଁ ଚାହୁଁଛେ, ତ ନିହାତି ଭାବରେ ମାଆକୁ ଯତ୍ନଶୀଳ ହେବା କଥା ଆଉ ପରିବାରର ଗୋଟିଏ ଦାୟିତ୍ୱ ରହିବା କଥା। ନିଜେ ସଚେତନ ରହିବା, ପିଲାକୁ ସୁସ୍ଥ ରଖିବା। ଖୁବ୍ ସୁନ୍ଦର କଥା ସବୁ କହିଲେ ସାର୍। ଆପଣଙ୍କର ବ୍ୟସ୍ତବହୁଳ ସମୟରୁ ଆମକୁ ସମୟ ଦେଇଥିଲେ, ଆପଣଙ୍କୁ ଅଶେଷ ଧନ୍ୟବାଦ। ନମସ୍କାର।
ନମସ୍କାର, ଧନ୍ୟବାଦ।